Hello, my dear lovely student, welcome to my channel Suraj Pathshala. ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ସବୁ ପ୍ରିଭିୟସ୍ ଆମେ ଚାରିଟା ପାର୍ଟ ପଢ଼ିଥିଲେ। ପ୍ରଥମେ ପାର୍ଟରେ ଆମେ ଷ୍ଟୋରି ପଢ଼ିଥିଲେ SGP 1, ତା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିଥିଲେ ନେକ୍ସଟ ଭିଡ଼ିଓରେ। ତାପର ପାର୍ଟ 3ରେ ଆମେ ପଢ଼ିଥିଲେ କ'ଣ, ଯେଉଁ SGP 2ର ଷ୍ଟୋରି ପଢ଼ିଥିଲେ। ତାପର ଭିଡ଼ିଓରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିଥିଲେ। ମୁଁ ତୁମକୁ କହିଥିଲି ଆମେ ଆଉ ଗୋଟେ ଭିଡ଼ିଓ ବନେଇବା, ଯେଉଁଥିରେ କି ଆମେ ବାକି ରହିଥିଲା ଯେଉଁ କ୍ୱେଶ୍ଚିନ୍, ତାକୁ ଭଲସେ ପଢ଼ିକି ତାକୁ ଆନ୍ସର୍ କରିକି କମ୍ପ୍ଲିଟ୍ କରିବା। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲ ଆଜି ଆମେ ଏଇ ଯେଉଁ ଚାପ୍ଟରଟିକୁ ବା ଷ୍ଟୋରିଟିକୁ କମ୍ପ୍ଲିଟ୍ କରିବା ବା ଶେଷ କରିବା। ତ ଚାଲ ଦେଖିବା ଆମେ ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂ କ'ଣ କହିଲା? ସେସନ୍ 1, ସେସନ୍ 1ର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି? 1 କହୁଛି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ସ। ମୁଁ ତୁମକୁ କହି ରଖିଥିଲି ଆଗରୁ, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ସ ମାନେ ହେଉଛି ଆମେ ଆକୁ ବାରମ୍ବାର ପଢ଼ିବା ଆଉ ଚିତ୍ର ଗୁଡ଼ା ଦେଇଛି ତାକୁ ବାରମ୍ବାର ଦେଖିବା, ଯାହାଦ୍ୱାରା କି ଏଇ ୱାର୍ଡ଼ ଆମେ ଶୁଣିଲେ ମାନେ ଆମ ମନକୁ ଏ ଷ୍ଟୋରିଟା ପଳେଇ ଆସୁଥିବା ଦରକାର। ଠିକ୍ ଅଛି, ପ୍ରଥମେ ଦେଖ ଲେଖିଛି ହୋଲ୍ ଟେକ୍ସଟ। ଆମେ ହୋଲ୍ ଟେକ୍ସଟ କହିଲେ କ'ଣ ବୁଝେ କହିଲ? ଆମେ ଏପର୍ଯ୍ୟନ୍ତ ଯାହା ପଢ଼ିଲେ, ଆମେ କ'ଣ ପଢ଼ିଲେ? SGP 1, SGP 2। SGP 1 ଆଉ SGP 2ରେ ଯେଉଁ ସବୁ ୱାର୍ଡ଼ ଥିଲା ଆଉ ଯେଉଁ ସବୁ ପର୍ସନ୍ ଥିଲେ ଆଉ ଯେଉଁ ସବୁ ଅଦର ସବୁ ଥିଲା, ଯେଉଁ ହିଲ୍ ଥିଲା, ରିଭର ଥିଲା, ଏଇସବୁ ପୁରା ହୋଲ୍ ଟେକ୍ସଟ ଆମେ ପଢ଼ିଥିଲେ। ସେଇଟା ହେଉଛି ଦେଖ ଲେଖା ହେଇଛି ଏ ଭେରି ରିଚ୍ ମ୍ୟାନ୍, ମାନେ ବହୁତ ଗୋଟେ ବଡ଼ ଧନୀ ଥିଲା। ଏ ବିଗ୍ ପ୍ୟାଲେସିଆଲ ବିଲ୍ଡିଂ, ଗୋଟେ ରାଜପ୍ରସାଦ ଭଳି, ରାଜଉଆସ ଭଳି ଗୋଟେ ବିଲ୍ଡିଂ ଥିଲା। ଟଲ୍ ବାଉଣ୍ଡ୍ରି ୱାଲ୍ସ, ଗୋଟେ ଟଲ୍ ମାନେ ଉଚ୍ଚା ପାଚେରୀ ଥିଲା। ଲିଭ୍ଡ ଲାଇକ୍ ଏ କିଙ୍ଗ, କିଏ ବାସ କରୁଥିଲା ରାଜା ଭଳି? ରିଚ୍ ମ୍ୟାନ୍ଟା ରାଜା ଭଳି ତା ଲାଇଫଟାକୁ ବିତଉଥିଲା। His happiness get doubled when he saw the poor farmers. ଯେତେବେଳେ ପୁଅର୍ ଫାର୍ମର୍ସକୁ ଦେଖୁଥିଲା ଯେ କି toiling hard in their field, ଯେ ତା କଠିନ ପରିଶ୍ରମ କରିବାର ଦେଖୁଥିଲା ଯେହେତୁ ରିଚ୍ ମ୍ୟାନ୍, ତା ଖୁସିଟା ଡବଲ୍ ହେଇଯାଉଥିଲା। His son did not like his richness. କିନ୍ତୁ ତା ପୁଅ ଯେଉଁ ଥିଲା, ସେ ତାକୁ ଯେଉଁ ଧନୀ ଥିଲା, ଧନୀତ୍ୱକୁ ସେ ଭଲ ପାଉନଥିଲା। ଠିକ୍ ଅଛି। He took his son to the poor people. ସେ ତା ପୁଅକୁ ତା ପୁଅର୍ ପିପୁଲଙ୍କ ପାଖକୁ ନେଇକରି ଗଲା ତାକୁ ଦେଖିବା ପାଇଁ ଯେ କି ସେମାନେ କେମିତି ବଞ୍ଚୁଛନ୍ତି। This would work like a medicine. ସେ ଭାବିଲା ମୋ ପୁଅ ପାଇଁ ଏଇଟା ଗୋଟେ ମେଡ଼ିସିନ ଭଳିଆ କାମ କରିବ ବା ଔଷଧ ଭଳି କାମ କରିବ, ଯାହାଦ୍ୱାରା କି ମୋ ପୁଅର ଦୁଃଖ ସବୁ ଦୂରେଇ ଯିବ। His son sadly replied. ତା ପୁଅ ଦୁଃଖର ସହିତ ଉତ୍ତର ଦେଲା। କ'ଣ ଆମେ ଏତିକି ବାଟ ପଢ଼ିଥିଲେ ହୋଲ୍ ଟେକ୍ସଟରେ। ତାପରେ ପାର୍ଟ ଦେଖ, ଲାଷ୍ଟ ପାର୍ଟ, ଆମେ ଷ୍ଟୋରିର ଯେଉଁ ଲାଷ୍ଟ ପାର୍ଟ ପଢ଼ିଥିଲେ, ଯେଉଁଟାକି SGP 2 ଥିଲା। We have one dot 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 with them there. ତାପରେ ଗୋଟେ dog, one dog, one pool, rivers, artificial lamp, stars, Bibles. How poor we are, I want to live with them there. କିଏ କହିଥିଲା? ସୋ ରିଚ୍ ମ୍ୟାନ୍ର ସନ୍ କହିଥିଲା। ସୋ ଠିକ୍ ଅଛି, ଆମେ ନେକ୍ସଟ ପଢ଼ିବା କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ରେ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 2 ଏରେ କ'ଣ କହିଲା? MCQ। MCQର ଫୁଲ୍ ଫର୍ମ ହେଉଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ଆମକୁ କେତେ ଗୁଡ଼ିଏ ଅପସନ୍ ଦେଇଦେବ, ସେ ଅପସନ୍ରୁ ଆମେ ଯେଉଁଟା ଠିକ୍ ସେଇଟାକୁ ବାଛିକି ଯେଉଁ ଡ୍ୟାସ୍ ଦେଇଛି, ଫିଲ୍ ଇନ୍ the blank, ସେଇଟାକୁ ଫିଲ୍ଅପ୍ କରିବା। କ'ଣ କହିଲା? Fill in the blanks, choosing the correct alternatives. Point number, question number 1 କ'ଣ ପଚାରୁଛି? The rich man along with a dash lived in a big palatial building. Rich man କାହା ସହିତ ମିଶିକରି ସେ ବଡ଼ ରାଜପ୍ରସାଦ ଭଳି ବିଲ୍ଡିଂରେ ରହୁଥିଲା? ଅପସନ୍ ଆମକୁ କ'ଣ କ'ଣ ଦେଇଛି? His son, poor farmers, ବିରେ ଦେଲା ପୁଅର୍ ଫାର୍ମର୍ସ, ସିରେ ଦେଲା his family, ଡିରେ ଦେଲା his servant. Show ଆନ୍ସର୍ଟା କେଉଁଟା ହେବ? ଆମେ ହେଲା ସି, ତା ଫ୍ୟାମିଲି ସହିତ ରହୁଥିଲା। ଦେଖ, ମୁଁ ସି ଲେଖିଦେଇଛି, ତମେ ଲେଖିଦେବ ଡ୍ୟାସ୍ ପୂରଣରେ his family. Question number 2 କ'ଣ କହୁଛି? To protect himself he had dash. ତାକୁ ନିଜକୁ ରକ୍ଷା କରିବାକୁ ବାହାରର ଆଟାକ୍ ମାନଙ୍କ ଆଟାକ୍ରୁ ତା ପାଖରେ କ'ଣ ଥିଲା? ଆମେ ପଢ଼ିଥିଲେ, ତା ପାଖରେ ଥିଲା ଗୋଟେ ପ୍ରାଇଭେଟ୍ ସୋଲଜର ଆଉ ଗୋଟେ ବଡ଼ ଗ୍ରେଟ୍ ବୁଲଡଗ୍। ସୋ ଆନ୍ସର୍ ହେବ କ'ଣ? ସି ହେବ। ଠିକ୍ ଅଛି, ମୁଁ ତୁମକୁ ସିଟା ମାରିଦେଇଛି ଠିକ୍, ତୁମେ ସେ ଡ୍ୟାସ୍ ପୂରଣରେ ଲେଖିଦେବ। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? 3 ପଚାରୁଛି କି the rich man's happiness get doubled when he saw dash. ଏଇ ଯେଉଁ ଆମର ଧନୀ ଲୋକଟା ଥିଲା, ତା ଖୁସିଟା ଦ୍ୱିଗୁଣିତ ହୋଇଯାଉଥିଲା କେତେବେଳେ? ସେ ଯେତେବେଳେ କ'ଣ ଦେଖୁଥିଲା? ଯେତେବେଳେ ଦେଖୁଥିଲା, ଆମେ ପଢ଼ିଥିଲେ, poor farmers living in small huts and toiling hard in their field. So ଅପସନ୍ଟା ହେବ ଅପସନ୍ ସିଟା ହେବ। ଅପସନ୍ ସିଟା ହେଉଛି କ'ଣ? The poor farmer living in small huts. ସିଟା ମୁଁ ଲେଖିଦେଇଛି, ତମେ ସେ ଡ୍ୟାସ୍ ପୂରଣରେ ଲେଖିନେବ ସିଟାକୁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ପଚାରୁଛି? When the son would see the poor people living in small huts.
When the son would see the poor people living in small huts, the rich man thought his sadness would dash. ଆମେ ପଢ଼ିଥିଲେ, ଯେତେବେଳେ ଯେଉଁ ଆମର ରିଚ୍ ମ୍ୟାନ୍ଟା ଭାବୁଥିଲା, ତା ପୁଅକୁ ଯେତେବେଳେ ସେ ନେଇକି ଦେଖେଇବ ଯେ କି ଗରିବ ଲୋକମାନେ, ଗରିବ କୃଷକମାନେ କେମିତି ବଞ୍ଚୁଛନ୍ତି, ତା ପୁଅର ଦୁଃଖ ଦୂର ହେଇଯିବ। ସୋ ଉଡ୍ ଡ୍ୟାସ୍ ଡିସାପିୟର ହେଇଯିବ। ସୋ ଆନ୍ସର୍ଟା ହେବ ଦେଖ, ସି ହେବ, ଡିସାପିୟର। ଠିକ୍ ଅଛି। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ ପଚାରୁଛି? The son thanked his rich father for showing him dash. ଆମେ ପଢ଼ିଥିଲେ ଯେ କି ଯେଉଁ ଯେତେବେଳେ ତା ପୁଅକୁ ତା ରିଚ୍ ମ୍ୟାନ୍ ନେଇକି ବୁଲେଇ କରି ଦେଖେଇଲା, ଏସବୁ ଜିନିଷ ଦେଖିଲା ପରେ ତା ପୁଅ ତା ବାପାକୁ ଧନ୍ୟବାଦ ଦେଇଥିଲା। ଠିକ୍ ଅଛି। ଶୋଇଂ ହିମ୍ ଡ୍ୟାସ୍, କ'ଣ ଦେଖିବା ପାଇଁ? ଆମେ ପଢ଼ିଥିଲେ ସେ ଯେଉଁ ପୁଅର ମାନେ ଲୋକଙ୍କ କେମିତି ରହୁଛନ୍ତି, ସେସବୁ ଦେଖିଲା ପରେ ତା ପୁଅ କହିଥିଲା ତା ବାପାଙ୍କୁ ଯେ କି thanks ବାପା, ମୋତେ ଦେଖେଇଥିବାରୁ ଯେ କି କେତେ ଗରିବ ଆମେ ବୋଲିକି as compare to poor farmer. So option ଏଟା ହେଉଛି answer, how poor they are. They are ଅର୍ଥ ଏଠି ପାପା ଆଉ ତା ପୁଅ। କ୍ୱେଶ୍ଚିନ୍ ନମ୍ବର 6 କ'ଣ ପଚାରୁଛି? The son wanted to live with dash. ତା ପୁଅ କାହା ସହିତ ବଞ୍ଚିବାକୁ ଚାହୁଁଥିଲା? ଆମେ ପଢ଼ିଥିଲା ଷ୍ଟୋରିର ଏଣ୍ଡରେ ତା ସନ୍ ତା ବାପାକୁ କହିଥିଲା, ବାପା, ମୁଁ ସେ ଗରିବ ଫାର୍ମରଙ୍କ ମାନଙ୍କ ସହିତ ବଞ୍ଚିବାକୁ ଚାହୁଁଛି। ସୋ ଆନ୍ସରଟା ହେବ ବିଟ୍ ଏ। ବିଟ୍ ଏ କ'ଣ କହୁଛି? ଦ ପୁଅର ଫାର୍ମର୍ସ। ବୁଝିଗଲ? ଠିକ୍ ଅଛି। ତାପରେ ଆମେ ବି ଦେଖିବା। ବି ଆମକୁ କ'ଣ ପଚାରୁଛି? ବି କହିଲା କି ମ୍ୟାଚ୍ the person ଏ। ଏରେ ଯେଉଁ ପର୍ସନ୍ ଦେଇଛି କିଏ? Rich man, with the content in B. ବିରେ ଯେଉଁ ଦେଇଛି ଦେଖ, ଏରେ ଦେଲା କ'ଣ? ରିଚ୍ ମ୍ୟାନ୍ ଏକରେ, ବି ଦୁଇରେ ଦେଲା ସନ୍, ଦ ସନ୍। ବିରେ ସବୁ ଦେଇଛି କଣ୍ଟେଣ୍ଟ, ତାକୁ ସବୁ ଆମେ ମ୍ୟାଚ୍ କରିବା ଏ ସହିତ। ଆମେ ଏକ ଦେଖ ଦେଇଦେଇଛି, with the content in B, write the number 1 for the rich man. Rich man ସହିତ ଯେଉଁ ସବୁ ଜିନିଷ ମିଶୁଥିବ, ଆମେ ତା ଏଗନେଷ୍ଟରେ ବା ତା ସାଇଡ଼୍ରେ ଆମେ କ'ଣ ଲେଖିବା? ୱାନ୍ ଲେଖିବା। And two for the son in the boxes given. Son ପାଇଁ ଆମେ କ'ଣ ଲେଖିବା? ଟୁ ଲେଖିବା। The first one is done for you. ମାନେ କ'ଣ ବୁଝିଲ ପିଲାମାନେ? କହିଲା କି ଏ ଆଉ ବି ଦୁଇଟା ପାର୍ଟ ଦେଇଛି। ଏ ସାଇଡ଼୍ରେ ଦେଇଛି, ବିଟ୍ ୱାନ୍ରେ ଦେଇଛି ଦ ରିଚ୍ ମ୍ୟାନ୍, ବିଟ୍ ଟୁରେ ଦେଇଛି ଦ ସନ୍। ବିରେ ଯେଉଁ ସବୁ ପଏଣ୍ଟ ଦେଲା, ସେଇ ପଏଣ୍ଟ ୱାନ୍ ସହିତ ମିଶୁଛି କି ପଏଣ୍ଟ ଟୁ ସହିତ ମିଶୁଛି, ଯାହା ସହିତ ମିଶୁଛି ତା ଏଗନେଷ୍ଟରେ ୱାନ୍ ଆଉ ଟୁ ଲେଖ। ତ ଦେଖ, ଫାର୍ଷ୍ଟଟା କ'ଣ ଦେଇଛି? Had a big palatial buildings. କାହା କତିରେ ଥିଲା ବିଗ୍ ପ୍ୟାଲେସିଆଲ ବିଲ୍ଡିଂ? ଆମେ ପଢ଼ିଥିଲୁ ରିଚ୍ ମ୍ୟାନ୍ କତିରେ। ସୋ ଦେଖ, ଏଠି ରିଚ୍ ମ୍ୟାନ୍ ଦେଇଛି ଏ ସାଇଡ଼୍ରେ, ସୋ ତା ଏଗନେଷ୍ଟରେ ରିଚ୍ ମ୍ୟାନ୍ ଆମେ ଲେଖିବା। ଦେଖ, ମୁଁ ତୁମକୁ ଲେଖିଦେଇଛି ରିଚ୍ ମ୍ୟାନ୍। ଠିକ୍ ଅଛି। ତାପରେ ଦେଖ, ଦୁଇ କ'ଣ ପଚାରୁଛି? Did not like all the richness and glamour. ତା ପୁଅ ଯେଉଁ ଥିଲା, ତା ପୁଅକୁ ଏସବୁ ରିଚନେସ୍ ଆଉ ଗ୍ଲାମର ଅଫ୍ ଫାଦର ତାକୁ ଭଲ ଲାଗୁନଥିଲା। ତାମାନେ ଏଠି ହେଇଯିବ ଟୁ। ଟୁରେ ଏଇଠି ଦେଇଛି ସନ୍, ସୋ ଏଠି ଆମେ ଟୁ ଲେଖିଦେବା, ସନ୍। ଠିକ୍ ଅଛି। ତାପରେ ଥ୍ରୀ ଦେଖ, ଥାର୍ଡ଼ଟା, had private soldier and bulldog. କାହାର ପ୍ରାଇଭେଟ୍ ସୋଲଜର ଥିଲା ଆଉ ବୁଲଡଗ୍ ଥିଲା? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ର ଗୋଟେ ପ୍ରାଇଭେଟ୍, ସରି, କେତେ ଗୁଡ଼ିଏ ପ୍ରାଇଭେଟ୍ ସୋଲଜର ଥିଲେ ଆଉ ଗୋଟେ ବୁଲଡଗ୍ ଥିଲା। ତାମାନେ ଏଠି ପଏଣ୍ଟ ୱାନ୍ଟା ହେବ। ଠିକ୍ ଅଛି। ସୋ ତାପରଟା ଦେଖ, sat alone in a garden looking down the hills. କିଏ ଗାର୍ଡେନରେ ବସୁଥିଲା ମନ ଦୁଃଖ କରିକି ହିଲ୍ ତଳକୁ ଅନଉଥିଲା? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ର ସନ୍ ମନ ଦୁଃଖ କରିକି ବସୁଥିଲା, ପାହାଡ଼ ତଳକୁ ଅନେଇକି ତା ଗାର୍ଡେନରେ ବସୁଥିଲା। ଠିକ୍ ଅଛି। ସୋ ଏଠି ହେବ ଟୁ। ତାପରେ କ'ଣ ଲେଖା ହେଇଛି? Lived like a king very happily. କିଏ ରାଜା ଭଳି ବଞ୍ଚୁଥିଲା ଆଉ ବହୁତ ଖୁସିର ସହିତ? ଆମେ ଭଲସେ ପଢ଼ିଥିଲେ ଷ୍ଟୋରିରେ, ରିଚ୍ ମ୍ୟାନ୍। ସୋ ଏଠି ହେବ ୱାନ୍। ତାପରେ କ'ଣ କହିଲା? Lived like a prisoner. Prisoner ଭଳିଆ କିଏ ରହୁଥିଲା? ରିଚ୍ ମ୍ୟାନ୍ର ସନ୍। ସୋ ଏଠି ହେବ ଟୁ, ତା ଏଗନେଷ୍ଟରେ ଆମେ ଟୁ ଲେଖିଲେ। ଠିକ୍ ଅଛି। ତାପରେ ଦେଖ, had in his mind to show his son how rich they were. କାହା ମନ ଭିତରେ ଥିଲା ସେ ତା ପୁଅକୁ ଦେଖେଇବ ଯେ କି କେତେ ଧନୀ ସେମାନେ ବୋଲିକି? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ର ମନ ଭିତରେ ଥିଲା। ସୋ ଏଠି ହେବ ୱାନ୍। ତାପରେ was indifferent to the richness of his father. କିଏ ଇନଡିଫରେଣ୍ଟ ମାନେ ଅନାଗ୍ରହ ବା କାହାକୁ ଭଲ ଲାଗୁନଥିଲା ତା ବାପାର ଧନୀତ୍ୱ ତା ପୁଅକୁ? ସୋ ଏଠି ହେବ ଟୁ। ତାପରେ his happiness got doubled when he saw the poor farmers. ଯେତେବେଳେ ପୁଅର୍ ଫାର୍ମର୍ସକୁ ଦେଖେ, ସେ ତାର ଖୁସିଟା ଡବଲ୍ ହେଇଯାଏ। କାହାକୁ ସେ ଡବଲ୍ ଯାଉଥିଲା? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ର। ସୋ ଏଠି ହେବ ୱାନ୍। ତାପରେ Took his son to the poor farmers living in a small huts. କିଏ ତା ପୁଅକୁ ନେଇକରି ଯାଇଥିଲା ତା ଯେଉଁ ଗରିବ କୃଷକ ପାଖକୁ ଦେଖେଇବାକୁ ଯେ କି ସେମାନେ କେମିତି ବଞ୍ଚୁଛନ୍ତି? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ ନେଇକି ଯାଇଥିଲା। ସୋ ଏଠି ହେବ ୱାନ୍। ତାପରେ କ'ଣ କହିଲା? Thought that seeing the poor farmers would change his mind. କିଏ ଭାବୁଥିଲା ତା ପୁଅର ମନ ବଦଳିଯିବ ପୁଅର ଫାର୍ମରକୁ ଦେଖିକି? Rich man. Show ଏଠି ହେବ ୱାନ୍। ଲାଷ୍ଟଟା ଦେଖ, ଲାଷ୍ଟଟା କ'ଣ କହିଲା? He want to live with poor farmers. କିଏ ଚାହୁଁଥିଲା ଲୋ ପୁଅର ଫାର୍ମରଙ୍କ ସହିତ ବଞ୍ଚିବାକୁ? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ର ସନ୍ ଚାହୁଁଥିଲା ପୁଅର ଫାର୍ମରଙ୍କ ସହିତ ବଞ୍ଚିବାକୁ। ଠିକ୍ ଅଛି। ସୋ ଏଇଟା ଆମର ସରିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟାକୁ ଯିବା, ଦେଖିବା। ଦେଖ, ସି କ'ଣ ପଚାରୁଛି? ସି କହିଲା କି match item under A, match item under A with the item under B. କହିଲା କି ଏରେ ଯେଉଁ ସବୁ ଆଇଟମ୍ ଦେଇଛି, ଦେଖ, ଏ ଦେଇଛି ବୋଲ୍ଡ ଲେଟରରେ ଆଉ ବି ଦେଇଛି, ଆମେ ତାକୁ ମ୍ୟାଚ୍ କରିବା। ଆମେ ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ଟା କଲ, ଏଇ କ୍ୱେଶ୍ଚିନ୍ଟା ସେଇଭଳି ପଚାରିଛି। Write one for the rich man. Rich man ସହିତ ଯେଉଁ ସବୁ ୱାର୍ଡ଼ ମିଶୁଥିବ ତା ଏଗନେଷ୍ଟରେ ୱାନ୍ ଲେଖିବା। Rich man's buildings and two, rich man building ଏଗନେଷ୍ଟରେ ଯେଉଁ ସବୁ ମିଶୁଥିବ ତାକୁ ଆମେ ୱାନ୍ ସହିତ ତା ଏଗନେଷ୍ଟରେ ୱାନ୍ ଲେଖିବା। ଆଉ କ'ଣ କହିଲା କି ଟୁ କା ଏଗନେଷ୍ଟରେ ଲେଖିବା poor farmer hut. So poor ଫାର୍ମରଙ୍କ ଯେଉଁ କୁଡ଼ିଆ ଥିଲା, ହଟ୍ ଇନ୍ ବକ୍ସେସ୍, ବକ୍ସ ଭିତରେ ଲେଖିବା। ତ ଦେଖ, ବିରେ କ'ଣ ଦେଇଛି? ବି ଲାଇନ୍ଟାକୁ ଦେଖ। ସ୍ମଲ୍, ସ୍ମଲ୍ କହିଲେ କାହାର ଥିଲା? ଆମେ ପଢ଼ିଥିଲେ ପୁଅର ମାନଙ୍କର ସ୍ମଲ୍ ହଟ୍ସ ଥିଲା। ସୋ ଏଟା କାହା ସହିତ ମିଶୁଛି? The poor farmer huts, poor farmer huts ସହିତ ମିଶୁଛି। ସୋ ଆମ ଏଠି ତା ଏଗନେଷ୍ଟରେ ଲେଖିବା, ସ୍ମଲ୍ ଏଗନେଷ୍ଟରେ କ'ଣ ଲେଖିବା? ଟୁ ଲେଖିବା। ବୁଝିପାରିଲ? ତାପରେ ଏ ବିଗ୍ ପ୍ୟାଲେସିଆଲ ବିଲ୍ଡିଂ, ଗୋଟେ ବଡ଼ ପ୍ୟାଲେସିଆଲ ବିଲ୍ଡିଂ କାହାର ଥିଲା? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ର ଗୋଟେ ବଡ଼ ପ୍ୟାଲେସିଆଲ ବିଲ୍ଡିଂ ଥିଲା। ସୋ ଏଗନେଷ୍ଟରେ ୱାନ୍ ଲେଖିଲେ ଆମେମାନେ। ଠିକ୍ ଅଛି। On the top of the hills, ପାହାଡ଼ରେ ଶିଖରରେ କିଏ ରହୁଥିଲା? କ'ଣ ଥିଲା? ରିଚ୍ ମ୍ୟାନ୍ର ବିଲ୍ଡିଂ। ସୋ ଏଠି ହେବ ୱାନ୍। ଡାଉନ୍ the heel କ'ଣ ଥିଲା? ପୁଅର ଫାର୍ମରଙ୍କର ସ୍ମଲ୍ ହଟ୍ସ। ସୋ ଏଠି ହେବ ଟୁ। ବୁଝିଗଲ? ତାପରେ ଦେଖ, surrounded by tall boundary walls. Surrounded by tall boundary walls କ'ଣ ଥିଲା? କାହାର ଥିଲା? ରିଚ୍ ମ୍ୟାନ୍ର ବିଗ୍ ପାଲେସିଆଲ ବିଲ୍ଡିଂଟା ଚାରିପାଖରେ କ'ଣ ଥିଲା? ଟଲ୍ ୱାଲ୍ସ ଥିଲା। ସୋ ଏଠି ଆନ୍ସର୍ ହେବ ୱାନ୍ ହେବ। ବୁଝିପାରୁଛ ନା? ତାପରେ ଦେଖ, ରିଭର ଫ୍ଲୋଇଂ ବାଏ, ନଈଟା ବହି ଯାଉଥିଲା କେଉଁଠି? ପାହାଡ଼ ତଳେ ଦେଇକି। ଯାହା କାହା ପାଖରେ ଥିଲା? କାହାର ପାଖରେ? ପୁଅର ଫାର୍ମରଙ୍କ ମାନଙ୍କ ପାଖରେ। ସୋ ସ୍ମଲ୍ ହଟ୍ସ ଥିଲା, ତାରି ପାଖରେ ନଈଟା ବହି ଯାଉଥିଲା। ସୋ ଆନ୍ସର୍ ହେବ ଟୁ। ୱେକ୍ଟ କଣ୍ଡିସନ୍ ମାନେ ହେଉଛି ଦୟନୀୟ ଜୀବନ ବଞ୍ଚୁଥିଲେ କେଉଁମାନେ? ପୁଅର ଫାର୍ମର, ଯେଉଁମାନେ ସ୍ମଲ୍ ହଟ୍ସରେ ରହୁଥିଲେ। ସୋ ଏଠି ଆନ୍ସର୍ ହେବ ଟୁ। ତାପରେ ଦେଖ, looked very beautiful in moonlight night. ଜହ୍ନର ଯେଉଁ ରାତିରେ କ'ଣ ସବୁଠାରୁ ଭଲ ଦେଖାଯାଉଥିଲା? Big palatial building of a rich man. So point one, ଏଠି ୱାନ୍ ହେବ, ବକ୍ସରେ ରହିବ। ଠିକ୍ ଅଛି। ତାପରେ look special due to lamp. ଯେତେବେଳେ ଅନ୍ଧକାର ରାତି ହୁଏ ସେତେବେଳେ ଲ୍ୟାମ୍ପ ଜଳିଥାଏ। ଲ୍ୟାମ୍ପ ଦ୍ୱାରା ଜଳିବା ଦ୍ୱାରା ସେ ବିଲ୍ଡିଂଟା ଲୁକାୟିତ ହୋଇଥାଏ, ମାନେ ଆଲୋକରେ ସଜ୍ଜିତ ହୋଇଥାଏ। ସେତେବେଳେ ସେ ସୁନ୍ଦର ଦେଖାଯାଏ। ସୋ ତାକୁ ସ୍ପେଶିଆଲ ଲୁକ୍ସ ଗୋଟିଏ ଆସିଥାଏ। ସୋ ଆନ୍ସର୍ ହେବ ୱାନ୍। ଲାଇଟେଡ଼ ବାଇ ମୁନଲାଇଟ୍, କ'ଣ ଲାଇଟେଡ଼ ବାଇ ମୁନଲାଇଟ୍ ହେଇଥାଏ? ଜହ୍ନର ରାତିରେ ଯେଉଁ ବିଗ୍ ପ୍ୟାଲେସିଆଲ ବିଲ୍ଡିଂ ସେଟା ଲାଇଟେଡ଼ ହେଇଥାଏ ମୁନଲାଇଟ୍ ସହିତ। ସୋ ପଏଣ୍ଟ ହେବ ୱାନ୍। ତୁମେ ଏଠି ଟୁ ବି ଲେଖିପାରିବ। ଟୁ କେମିତି ହେବ ଦେଖ, ଯେତେବେଳେ ଜହ୍ନ ରାତି ହେଉଥିଲା ସେତେବେଳେ ଯେଉଁ ସ୍ମଲ୍ ହଟ୍ସ ଥିଲା କାହାର? ପୁଅର ଫାର୍ମର ମାନଙ୍କର, ସେତେବେଳେ ସେମାନେ ଜହ୍ନର ଆଲୋକରେ ଆଲୋକିତ ହେଉଥିଲେ। ବୁଝିଗଲ? ତାପରେ ସ୍କାଟର୍ଡ ଅଲ୍ ଆରାଉଣ୍ଡ। ସ୍କାଟର୍ଡ ମାନେ ବିଚ୍ଛୁରିତ ହେଉଥିଲା। କ'ଣ ବିଚ୍ଛୁରିତ ହେଉଥିଲା? ସରି, ସ୍କାଟର୍ଡ ମାନେ ଚାରିଆଡ଼େ କ'ଣ ଥିଲା କହିଲ? ଯେଉଁ ଆମର ହଁ, ଯେଉଁ ପ୍ୟାଡି ଫିଲ୍ଡ ଥିଲା କାହାର ସବୁ? ପୁଅର ଫାର୍ମରଙ୍କର, ସେଟା ସେ ଘର ଚାରିପଟେ ଥିଲା। ସୋ ଆନ୍ସର୍ ହେଉଛି ପଏଣ୍ଟ ଟୁ। ତାପରେ ଇନଭିଜିବଲ୍ ଇନ୍ ମୁନଲାଇଟ୍ ନାଇଟ୍, ମୁନଲେସ୍ ନାଇଟ୍। ଇନଭିଜିବଲ୍ ମାନେ ହେଉଛି ଅଦୃଶ୍ୟ ହେଇଯାଉଥିଲା କାହାର ଘର ମୁନଲେସ୍ ନାଇଟ୍ରେ, ଯେଉଁ ଅନ୍ଧକାର ରାତିରେ? ପୁଅର ଫାର୍ମରଙ୍କର ଯେଉଁ ସ୍ମଲ୍ ହଟ୍ସ ଥିଲା। ସୋ ଆନ୍ସର୍ ହେଉଛି ପଏଣ୍ଟ ଟୁ। ବୁଝିଗଲ? ତାପରେ ଆମେ ଆରମ୍ଭ କରିବା। ଦେଖ, question number 4, session 4। Session 4ରେ କହୁଛି ଲିସନିଂ, ମାନେ ଶୁଣିବା। ଏରେ କ'ଣ କହୁଛି? Your teacher read aloud. Aloud ମାନେ ହେଉଛି ବଡ଼ ପାଟିରେ।
Some of the following words, ଏଇ ଯେଉଁ ୱାର୍ଡ଼ରୁ କିଛି ୱାର୍ଡ଼ ସାର୍ ପଢ଼ିବେ। Tick down he or she reads aloud. ଯେଉଁ ସବୁ ଅର୍ଥ ଶବ୍ଦ ଗୁଡ଼ା ସେ ପଢ଼ିଲେ, ତୁମେ ତାକୁ ଟିକ୍ କରି କରି ଚାଲିବ। ପ୍ରଥମେ ପଢ଼ିବେ ରିଚ୍, ତୁମେ ତାକୁ ଟିକ୍ କରିବ। ରିଚ୍ ଅର୍ଥ ହେଉଛି ଧନୀ, ଟିକ୍ କଲ। ତାପରେ ପାଲେସିଆଲ ପଢ଼ିବେ ସାର୍। ପାଲେସିଆଲ ମାନେ ହେଉଛି ରାଜକୀୟ ଭଳିଆ ପ୍ରସାଦ, ତାକୁ ଟିକ୍ ମାରିଲ। ତାପରେ ବିଲ୍ଡିଂ, ବିଲ୍ଡିଂ ମାନେ ତ ଜାଣିଥିବ ଘର। ଆଟାକ୍ସ, ଆଟାକ୍ସ ମାନେ ହେଉଛି ଆକ୍ରମଣ। ପ୍ରାଇଭେଟ୍, ପ୍ରାଇଭେଟ୍ କହିଲେ ଘରୋଇ। ମୁନ୍ ଲାଇଟ୍ ମାନେ ଚନ୍ଦ୍ରର ଆଲୋକ। ଡାଜଲିଂ, ଡାଜଲିଂ ମାନେ ହେଉଛି ଯେଉଁଟାକି ଚମକୁଥାଏ। ଡାଜଲିଂ, ଡାଜଲିଂ ଷ୍ଟାର ଆମେ କହୁନଥାଉ, ଚମକୁଥିବା ଜିନିଷକୁ ଡାଜଲିଂ କୁହାଥାଏ। ହାପିନେସ୍ ହେଉଛି ଖୁସି। ଡବଲ୍ଡ ମାନେ ଦୁଇ ଗୁଣ ହେଇଯିବା। ସରୋ ମାନେ ହେଉଛି ଦୁଃଖ। ଗ୍ଲାମର ମାନେ ହେଉଛି ସୌନ୍ଦର୍ଯ୍ୟ। ଫ୍ଲୋଇଂ ମାନେ ହେଉଛି ବହିବା ବା ମେଡ଼ିସିନ ମାନେ ହେଉଛି ଔଷଧ। ସ୍ୟାଡ଼ନେସ୍ ହେଉଛି ଦୁଃଖ। ୱେକ୍ଟ ହେଉଛି ଦୟନୀୟ। କଣ୍ଡିସନ୍ ମାନେ ହେଉଛି ଅବସ୍ଥା। ପ୍ରିଜନର ମାନେ ହେଉଛି ବନ୍ଦୀ। ଡିଫିକଲ୍ଟି ମାନେ ହେଉଛି କଠିନ। ବୁଝିଗଲ? ତାପରେ ବି କ'ଣ କହୁଛି? Your teacher will read aloud the following lines. ଏଇସବୁ ଲାଇନ୍ ତୁମ ସାର୍ ବଡ଼ ପାଟିରେ ପଢ଼ିବେ। Listen to him or her and fill in the gaps. ତାଙ୍କୁ ଶୁଣ ଆଉ ଏ ଗ୍ୟାପ୍ସକୁ ଫୁଲଫିଲ୍ କର। Once there was a very dash man. ଆମେ ପଢ଼ିଥିଲେ once there was a very rich man. ତ ଆନ୍ସର୍ ଯେଉଁ ଡ୍ୟାସ୍ ପୂରଣ ଦେଇଛି, ଆମେ ସେଠି ରିଚ୍ ଲେଖିବା। He along with his dash lived in a big dash palatial dash on the top of the hill. ଆମେ ପଢ଼ିଥିଲେ he along with his family. So fill in the blanks ରେ ଆମେ ଫ୍ୟାମିଲି ଲେଖିବା। ଏ ଡ୍ୟାସ୍ ପାଲେସିଆଲ ବିଲ୍ଡିଂ, ଆମେ ପଢ଼ିଥିଲେ ଗୋଟେ ବିଗ୍ ପାଲେସିଆଲ ବିଲ୍ଡିଂ। ସୋ ଦୁଇଟା ଡ୍ୟାସ୍ ପୂରଣ ହେଇଗଲା। On the top of the hill, ପାହାଡ଼ର ଶିଖରରେ ସେ ତା ଫ୍ୟାମିଲି ସହିତ ଗୋଟେ ବଡ଼ ରାଜକୀୟ ପ୍ରାସାଦ ଭଳି ବିଲ୍ଡିଂରେ ବାସ କରୁଥିଲେ। His house was surrounded by tall boundary walls. So ଏଠି ଆମର ଡ୍ୟାସ୍ ପୂରଣରେ ଟଲ୍, ତା ଯେଉଁ ବିଲ୍ଡିଂଟା ଥିଲା ତା ଚାରିପଟରେ ଉଚ୍ଚା ଉଚ୍ଚା ବାଉଣ୍ଡ୍ରି ୱାଲ୍ସ ଥିଲା। The walls were his protection from outside attack. ସେ ୱାଲ୍ଟା କ'ଣ ତାକୁ ଦେଉଥିଲା? ପ୍ରୋଟେକ୍ସନ୍ ଦେଉଥିଲା। କାହା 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 ଦ୍ୱାରା, କେଉଁମାନଙ୍କ ପାଖରୁ ପ୍ରୋଟେକ୍ସନ୍ ଦେଉଥିଲା? ଯେଉଁମାନେ ବାହାରୁ ଯେଉଁମାନେ ଆଟାକ୍ ମାନେ ଆକ୍ରମଣ କରୁଥିଲେ, ସେଇ ବିଲ୍ଡିଂର ଯେଉଁ ଟଲ୍ ୱାଲ୍ ଥିଲା, ସେ ତାକୁ ପ୍ରୋଟେକ୍ସନ୍ ମାନେ ସୁରକ୍ଷା ଦେଉଥିଲା। He too had private dash and a dash dog to protect him. ଆଉ ତାର କ'ଣ କ'ଣ ଥିଲା ଯେ ତାକୁ ପ୍ରୋଟେକ୍ଟ କରୁଥିଲା? ଆମେ ପଢ଼ିଥିଲେ ତାର ପ୍ରାଇଭେଟ୍ ସୋଲଜର୍ସ ଥିଲେ ଆଉ ଗୋଟେ ଗ୍ରେଟ୍ ବୁଲଡଗ୍ ବି ଥିଲା। ସୋ ଡ୍ୟାସ୍ ପୂରଣରେ ପ୍ରଥମେ ଡ୍ୟାସ୍ ପୂରଣରେ ସୋଲଜର, ତାପରେ ହେଉଛି ଗ୍ରେଟ୍ ବୁଲ୍। ଆଶା କରୁଛି ବୁଝି ଯାଇଥିବ। ତାପରେ ଆମେ ଦେଖିବା, କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ଟାକୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? ସ୍ପିକିଂ। ଏରେ କ'ଣ ଦେଲା? Chain drill. Chain କହିଲେ ମିଶିକରି କୌଣସି କାମକୁ କରିବା, ଗୋଟେ ପରେ ଗୋଟିଏ, ଚେନ୍ ଡ୍ରିଲ୍। ଠିକ୍ ଅଛି? ଜଣେ କରିସାରିଲା ପରେ ଆଉ ଜଣେ ମିଶିକରି ସେଇ କାମଟାକୁ, ସେଇ କଥାଟାକୁ କରିବା, ଚେନ୍ ଡ୍ରିଲ୍ସ। ୱାନ୍ରେ କ'ଣ ତା ମାନେ ହେଉଛି, ଏଇ ଯେଉଁ ୱାର୍ଡ଼ ଦୁଇଟା ଦେଇଛି, ପ୍ରଥମେ ତୁମ ସାର୍ କହିବେ, ତାପରେ ସାର୍ଙ୍କ ସହିତ ତୁମେ ସ୍ୱର ମିଳେଇକି କହିବ। ଠିକ୍ ଅଛି? ଆଇରେ କ'ଣ କହିଲା? We have one dog. ଆମର ଗୋଟେ କୁକୁର ଅଛି। They have four. Sir କହିବେ, "We have one dog." ତମେ କହିବ, "They have four." Sir ପୁରା ଷ୍ଟୋରିଟାକୁ ପଢ଼ିବେ, "We have one dog, they have four." ତମେ ସାର୍ଙ୍କ ପଛେ ପଛେ ପଢ଼ିବ। ତାପରେ ସେକେଣ୍ଡ କହିଲା, "We have wall to protect us." ଆମ କତିରେ କ'ଣ ଅଛି? ପାଚେରୀ ଅଛି, ଯେ ଆମକୁ ରକ୍ଷା କରୁଛି। ସେ ତା apostrophe. They have friends. ତାଙ୍କ କତିରେ କ'ଣ ଅଛି? ଫ୍ରେଣ୍ଡ। ସାର୍ କହିବେ, ତାପରେ ତମେ ଲାଇନ୍କୁ କହିବ। ଠିକ୍ ଅଛି? ବି କ'ଣ କହିଲା? Practice the following dialogues. ଏଇ ସବୁ ଡାଇଲଗ୍ସ ଗୁଡ଼ା ଦେଇଛି, ତମେ ପ୍ରାକ୍ଟିସ୍ କରିବ। ପ୍ରଥମେ ହେଉଛି ଟିଚର ଭର୍ସେସ୍ ଷ୍ଟୁଡେଣ୍ଟ, ସାର୍ କହିବେ, ତାପରେ ତମେ କହିବ। ତାପରେ ହେଉଛି ଷ୍ଟୁଡେଣ୍ଟ ଭର୍ସେସ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କହିବେ, ତା ଗୋଟେ ବ୍ୟାଚ୍ର ଷ୍ଟୁଡେଣ୍ଟ କହିବ, ଗୋଟେ ଷ୍ଟୁଡେଣ୍ଟ କହିବ, ତାପରେ ଆଉ ଗୋଟେ ଷ୍ଟୁଡେଣ୍ଟ କହିବ, ତାପରେ ଆଣ୍ଡ ଫାଇନାଲି ଇନ୍ ପେୟାର୍ସ, ତାପରେ ମିଶିକରି କହିବ। ଠିକ୍ ଅଛି? ପ୍ରଥମେ କ'ଣ କହିଲା? ଫାଦର କହିବ। ଫାଦର କ'ଣ କହିବ? "Look, my dear son." Hey my dear son, ମୋ ପ୍ରିୟ ପୁଅ, ମୋତେ ଚାହଁ। "We have a dog." ଆମର କ'ଣ ଅଛି? ଗୋଟେ ଡଗ୍। ସନ୍ କ'ଣ କହିଲା? "But the farmers have four." କିନ୍ତୁ ସେ କୃଷକମାନଙ୍କର ଚାରିଟା ଅଛି। ଫାଦର, ବାପା କ'ଣ କହିଲେ? "We have a pool." ଆମ କତିରେ କ'ଣ ଅଛି? ଗୋଟେ ପୁଲ୍ ଅଛି। ସନ୍ କ'ଣ ଉତ୍ତର ଦେଲା? "But they have rivers." ତାଙ୍କ କତିରେ କ'ଣ ଅଛି? ନଦୀ ଅଛି। Fathers, "We have wall to protect us." ଆମ କତିରେ କ'ଣ ଅଛି? ପାଚେରୀ ଅଛି, ଯାହା ଆମକୁ ରକ୍ଷା କରୁଛି ଆଉଟସାଇଡ୍ ଆଟାକ୍ ଠାରୁ। Sons, "They have friends."
ବୁଝା ପଡ଼ିଗଲା? ସୋ ଏଇଠି ଆମର ଏ ଭିଡ଼ିଓଟିକୁ ଏଇଠି ସାରିବା। ବାକି ଯେଉଁ କ୍ୱେଶ୍ଚିନ୍ ରହିଲା 5 କତିରୁ 8 9 ପର୍ଯ୍ୟନ୍ତ ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଆଶା କରୁଛି ସାଙ୍ଗମାନେ, ତୁମକୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତୁମକୁ କ'ଣ କେମିତି ଫିଲ୍ କରୁଛ, କମେଣ୍ଟ ସେକ୍ସନରେ ନିଶ୍ଚୟ ବତାଅ। Thank you, my dear lovely student.